ହତ୍ୟାକାରୀଙ୍କୁ ଧରିଲା ଉମରକୋଟ ପୋଲିସ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଦୁର୍ଘଟଣା କେସ୍ ଶେଷରେ ହତ୍ୟା ଘଟଣା ପାଲଟିଛି। ଘଟଣାରୁ ପ୍ରକାଶ ଯେ 2021 ମସିହା ଜୁଲାଇ 30 ତାରିଖରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଅଚିହ୍ନା ବ୍ୟକ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଉମରକୋଟ ଡାବୁଙ୍ଗା 39 ନମ୍ବର ରାଜ୍ୟ ରାଜପଥର ଡାବୁଙ୍ଗା ଅଧୀନରେ ଥିବା ଚାଟିଗୁଡ଼ା ଗ୍ରାମ ମୁଖ୍ୟ ରାସ୍ତା ନିକଟରୁ ସେଦିନ ରାତି 9 ଘଣ୍ଟା ସମୟରେ ଉଦ୍ଧାର କରି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଏହି ଅଜଣା ବ୍ୟକ୍ତିଙ୍କୁ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ମୁମୂର୍ଷୁ ଅବସ୍ଥାରେ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ଏହି ବ୍ୟକ୍ତିଙ୍କୁ କୌଣସି ଚିହ୍ନା ଗାଡ଼ି ଧକ୍କା ଦେଇ ଚାଲି ଯାଇଥିବା କିମ୍ବା ଅନ୍ୟ କୌଣସି କାରଣରୁ ସେଠାରେ ଆହତ ହୋଇ ପଡ଼ିଥିବା ସମୟରେ ତାହା ଡାବୁଙ୍ଗା ଥାନା ଅଧୀନରେ ଯାଉଥିବା ଯୋଗୁଁ ଡାବୁଙ୍ଗା ଥାନାରେ ଏକ 116/21 ନମ୍ବରରେ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟକ୍ତିଙ୍କ ପରିଚୟ ଓ ମୃତ୍ୟୁର କାରଣ ଖୋଜିବା ପାଇଁ ତଦନ୍ତ ଚଳାଇଥିଲେ। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ତଦନ୍ତରେ ପୋଲିସ ଏହା ଏକ ହତ୍ୟା ବୋଲି ଜାଣିପାରିଥିଲେ। ପୁଲିସଙ୍କ ସୂଚନା ଅନୁସାରେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଚୁନାପାଣି ଗ୍ରାମର କମଲ ଲୋଚନ ସରାଦୁ। ଗତ ଜୁଲାଇ 30 ତାରିଖ ସନ୍ଧ୍ୟା ପ୍ରାୟ 5 ଘଣ୍ଟା ସମୟରେ କମଳ ଲୋଚନ ତେନ୍ତୁଳି ଗାଁରେ ରହୁଥିବା ତାଙ୍କ ସାଙ୍ଗ ଲାଇବାନ ଭଦ୍ରାଙ୍କ ଘରକୁ ଯାଇଥିବା ବେଳେ 7ଟା ସମୟରେ ସେହି ଗାଁର ଡମଣା ଗୌଡ଼ଙ୍କ ସାମ୍ନାରେ ମୋଟର ସାଇକେଲକୁ ଧରି ଠିଆ ହୋଇଥିବା ବେଳେ ସେହି ଗାଁର ଡମଣା ଗୌଡ଼, ସୁଜେନ ପାଲ ଏବଂ ମିଥୁନ ମଣ୍ଡଳ ତାଙ୍କୁ ମୋଟର ସାଇକେଲ ଚୋର ଭାବି ମାରପିଟ କରିଥିଲେ ଓ ଘଟଣାସ୍ଥଳରେ କମଳ ଲୋଚନ ତଳେ ପଡ଼ିଯାଇଥିଲେ, ଯାହାଫଳରେ କମଳ ଲୋଚନଙ୍କ ମୁଣ୍ଡ ଫାଟି ଯାଇଥିଲା। ତେବେ ଉପରୋକ୍ତ ଅଭିଯୁକ୍ତମାନେ ଆହତ କମଳଙ୍କୁ ଡାକ୍ତରଖାନା ନେବା ପରିବର୍ତ୍ତେ ଚାରିଗୁଡ଼ା ନିକଟରେ ରାସ୍ତା ଉପରେ ପକାଇ ଚାଲି ଯାଇଥିଲେ। ମୁମୂର୍ଷୁ ଅବସ୍ଥାରେ କିଛି ଲୋକ ତାଙ୍କୁ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ କମଳଙ୍କ ମୃତ୍ୟୁ ହୋଇଯାଇଥିଲା। ପୋଲିସ ଘଟଣାର ତଦନ୍ତ କରି ଉମରକୋଟ ଥାନା କେସ୍ ନମ୍ବର 339/21ରେ ମାମଲା ରୁଜୁ କରି ଆଇପିସିର ଧାରା 302, 201, 39ରେ ହତ୍ୟା ମାରପିଟ ମାମଲାରେ ଡମଣା ଗୌଡ଼, ସୁଜନ ପାଲ ଏବଂ ମିଥୁନ ମଣ୍ଡଳଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ତିନି ଗୋଟି ମୋବାଇଲ ଓ ଦୁଇଟି ମୋଟରସାଇକେଲ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ତଦନ୍ତକାରୀ ଅଧିକାରୀ ଲିଙ୍ଗରାଜ ପ୍ରଧାନ ଓ ଆଇଆଇସି ନରେଶ ପ୍ରଧାନ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫଆଇ ସମାଚାର।